ନମସ୍କାର, ସାରାଦିନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ବୁଧବାର ଦିଆଯିବ ପିଲାଙ୍କୁ ଟିକା। 15,21,000 ପିଲାଙ୍କୁ ହେବ ଟିକାକରଣ। ଟିକାଦାତା ଓ ଭେରିଫିକେସନ ଅଧିକାରୀ ହୋଇଛନ୍ତି ନିଯୁକ୍ତ। ଜନ୍ମ ପ୍ରମାଣପତ୍ର ବାଧ୍ୟତାମୂଳକ। ପୌର ନିର୍ବାଚନ ଲାଗି ନୂଆ କଟକଣା। ମାର୍ଚ୍ଚ 22ରୁ 26 ଖୋଲିବନି ବାର୍ କିମ୍ବା ମଦ ଦୋକାନ। ଶାନ୍ତିଶୃଙ୍ଖଳାରେ ନିର୍ବାଚନ ଲାଗି ଇସିଙ୍କ ନିର୍ଦ୍ଦେଶ। ସେପଟେ ଜମୁଛି ପୌର ପ୍ରଚାର। ହାରିବା ପରେ କଂଗ୍ରେସର ପଶିଲା ଚେତା। ସିଡବ୍ଲ୍ୟୁସି ବୈଠକରେ ହୋଇଥିଲା ମାନସ ମନ୍ଥନ। 5 ରାଜ୍ୟର ପିସିସି ସଭାପତିଙ୍କୁ ମଗାଗଲା କୈଫତ। 24 ପୂର୍ବରୁ ବଢ଼ିପାରେ ଦଳୀୟ ସାଂଗଠନିକ ଦକ୍ଷତା। ବିଧାନସଭା ପୂର୍ବରୁ ବସିଥିଲା ସର୍ବଦଳୀୟ ବୈଠକ। ସବୁ ଦଳର ନେତା ହୋଇଥିଲେ ଏକାଠି। ଗୃହର ସୁପରିଚାଳନା ଲାଗି ହୋଇଥିଲା ଆଲୋଚନା। 25ରେ ବସିବ ବିଧାନସଭାର ବୈଠକ। ଡରାଉଛି ସମ୍ଭାବ୍ୟ ବାତ୍ୟା। ଫଗୁଣରେ ହୋଇପାରେ ବର୍ଷା ବିତ୍ପାତ। 22ରୁ ବଦଳିବ ପାଗ। ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ଦେଇଛନ୍ତି ନିର୍ଦ୍ଦେଶ। ଏବେ ସମ୍ପୂର୍ଣ୍ଣ ଖବର। ପିଲାଙ୍କୁ ଦିଆଯିବ ଟିକା। ସବୁ ସ୍କୁଲରେ ଟିକାଦାନ ଲାଗି କରାଯାଇଛି ବ୍ୟବସ୍ଥା। 2010 ମାର୍ଚ୍ଚ 15 ପୂର୍ବରୁ ଜନ୍ମିତ ପିଲାଙ୍କୁ କରାଯିବ ସାମିଲ। କୋର୍ବେଭ୍ୟାକ୍ସ ଟିକା ପିଲାଙ୍କୁ ଦେବା ଲାଗି ସରକାର ପୂର୍ବରୁ ନେଇଥିଲେ ନିଷ୍ପତ୍ତି, ଯାହାକି ଆସନ୍ତାକାଲିଠାରୁ ଲାଗୁ କରାଯିବ। ଏହି ଯୋଜନାରେ 12ରୁ 14 ବର୍ଷ ପିଲାଙ୍କୁ କରାଯିବ ସାମିଲ। ପୂର୍ବରୁ 15ରୁ 18 ବର୍ଷର ପିଲାମାନଙ୍କୁ ଦିଆଯାଇଥିଲା ଟିକା। ଜାନୁଆରୀ ମାସରେ ବୟସ୍କ ଓ ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଥିଲା। ପିଲାଙ୍କୁ ଟିକାକରଣ ଲାଗି ଜନ୍ମ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଟିକାଦାନରେ ଶିକ୍ଷକମାନେ ସହଯୋଗ କରିବେ ଏବଂ ସେମାନଙ୍କ ବୟସ ଯାଞ୍ଚ କରିବାର ସୁଯୋଗ ସହଯୋଗ କରିବେ। 28 ଦିନର ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ଦିଆଯିବ। ରାଜ୍ୟରେ 15,47,000 ଟିକା ମହଜୁଦ ଅଛି। ସେହିପରି 12ରୁ 14 ବର୍ଷର 15,21,000 ପିଲା ଥିବା ଶିକ୍ଷା ବିଭାଗ ଜଣାଇଛି। ଟିକାକରଣ ଲାଗି 3000 ଟିକାଦାତା ଓ 3000 ଭେରିଫିକେସନ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଏବେ ବି 15ରୁ 18 ବର୍ଷର ପିଲାଙ୍କୁ ଟିକାଦାନ ଜାରି ରହିଛି। ପୌର ନିର୍ବାଚନ ଲାଗି ନୂଆ କଟକଣା। ମାର୍ଚ୍ଚ 22ରୁ 26 ଖୋଲିବନି ବାର୍ କିମ୍ବା ମଦ ଦୋକାନ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଲାଗି ଇସି ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟରେ ମୋଟ 106ଟି ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ସହିତ 3ଟି ମହାନଗର ନିଗମରେ ମାର୍ଚ୍ଚ 24ରେ ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି 5 ଦିନ ପାଇଁ ପର୍ଯ୍ୟନ୍ତ ସହରାଞ୍ଚଳର ମଦ ଦୋକାନଗୁଡ଼ିକ ବନ୍ଦ ରଖାଯିବ। ମାର୍ଚ୍ଚ 22 ତାରିଖ ସନ୍ଧ୍ୟା 5ଟା ଠାରୁ 26 ପର୍ଯ୍ୟନ୍ତ ପୌରାଞ୍ଚଳଗୁଡ଼ିକରେ ମଦ ଦୋକାନଗୁଡ଼ିକ ବନ୍ଦ ରହିବ। ଏହି ପରିପ୍ରେକ୍ଷୀରେ ମଦ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଆଦି ସ୍ଥାନରେ ମଦ ପିଇବା ଉପରେ କଟକଣା ଲାଗୁ କରାଯିବ ବୋଲି ରାଜ୍ୟ ଅବକାରୀ ଆୟୁକ୍ତ ପକ୍ଷରୁ ସୂଚନା ଦିଆଯାଇଛି। 5 ରାଜ୍ୟର ପିସିସି ସଭାପତିଙ୍କୁ ଇସ୍ତଫା ମାଗିଲେ ସୋନିଆ ଗାନ୍ଧୀ। ବିଧାନସଭା ନିର୍ବାଚନରେ ବିଫଳ ହୋଇଥିବା କାରଣରୁ ମାଗିଛନ୍ତି ଇସ୍ତଫା। ଗତ ରବିବାର ବସିଥିବା କେନ୍ଦ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆଉ ପରାଜୟର କାରଣ ଖୋଜିଥିଲା ଦଳ। ଶୋଚନୀୟ ପରାଜୟ ନେଇ ଏକାଧିକ ଘଣ୍ଟା ଚାଲିଥିଲା ମାନସ ମନ୍ଥନ ଏବଂ ମଙ୍ଗଳବାର ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର, ଗୋଆର କଂଗ୍ରେସ ସଭାପତିଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ଦଳ ମୁଖ୍ୟ ସୋନିଆ ଗାନ୍ଧୀ ନିର୍ଦ୍ଦେଶ ଦେଇଛନ୍ତି। ଫଳାଫଳ ନୈରାଶ୍ୟଜନକ ହେବା ପରେ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ପିସିସି ପୁନର୍ଗଠନ ହେବାକୁ ଯାଉଛି। ତେବେ ରବିବାର ବସିଥିବା କେନ୍ଦ୍ରୀୟ କାର୍ଯ୍ୟକାରିଣୀ ପରେ ହାଇକମାଣ୍ଡ ସୋନିଆ ଗାନ୍ଧୀ ଦଳ ମୁଖ୍ୟ ପଦ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ପରେ ଏପରି କିଛି ହେବା ପରିବର୍ତ୍ତେ ସେ ହିଁ ଦଳ ମୁଖ୍ୟ ଭାବରେ ନେତୃତ୍ୱ ବଜାୟ ରଖିବା ନେଇ ସ୍ପଷ୍ଟ ହୋଇଥିଲା। ବିଧାନସଭା ବଜେଟ୍ ଅଧିବେଶନ ପାଇଁ ବସିଛି ସର୍ବଦଳୀୟ ବୈଠକ। ପୂର୍ବାହ୍ନ 11:30ରେ ଆରମ୍ଭ ହୋଇଥିଲା ବୈଠକ। ବିଧାନସଭାରେ ବଜେଟ୍ ଅଧିବେଶନ ପାଇଁ ସୋମବାର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ଆହୁତ କରାଯାଇଥିଲା। ବୈଠକରେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ବିଜେଡି ବିଧାୟକ ଦେବୀ ମିଶ୍ର ଉପସ୍ଥିତ ରହିଛନ୍ତି। ବଜେଟ୍ ଅଧିବେଶନକୁ ସୁଚାରୁ ରୂପେ ପରିଚାଳନା ପାଇଁ ଶାସକ ଦଳର ମୁଖ୍ୟ ସଚେତକଙ୍କ ସହ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳର ନେତା ବୈଠକରେ ଆଲୋଚନା କରିଛନ୍ତି। 25ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। 25ରୁ 31 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ପ୍ରଥମ ଦିନ ରାଜ୍ୟପାଳ ଗୃହରେ ଅଭିଭାଷଣ ରଖିବେ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଲଗାତାର 2 ଦିନ ଧରି 26 ଓ 27 ଆଲୋଚନା ହେବ। 30ରେ ବଜେଟ୍ ଉପସ୍ଥାନ ହେବ। 31ରେ ବଜେଟ୍କୁ ଗୃହର ମଞ୍ଜୁରୀ ମିଳିବ।
ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଦୀର୍ଘ 20 ଦିନର ପ୍ରଚଣ୍ଡ ଆକ୍ରମଣରେ ଧ୍ୱଂସ ବିଧ୍ୱଂସ ହୋଇଯାଇଛି ୟୁକ୍ରେନ୍। ଯୁଦ୍ଧ ବନ୍ଦ ପାଇଁ ରୁଷ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରୁଥିବା ଆମେରିକା ସୋମବାର ଆଉ ଏକ ଘୋଷଣା କରିଛି। ରୁଷିଆ ବିରୋଧରେ ଲଢ଼ିବା ପାଇଁ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବ ଆମେରିକା। ଯୁଦ୍ଧଗ୍ରସ୍ତ ରାଷ୍ଟ୍ରକୁ ମାନବୀୟ ସହାୟତା ପଠାଇବା ସହ ତାର ଶରଣାର୍ଥୀଙ୍କୁ ଆମେରିକା ସ୍ଥାନ ଦେବ ବୋଲି ଘୋଷଣା କରିଛନ୍ତି ରାଷ୍ଟ୍ରପତି ବାଇଡେନ୍। ବାଇଡେନ୍ ଟ୍ୱିଟ୍ କରି କହିଛନ୍ତି, ଆକ୍ରମଣକାରୀ ରୁଷ ସେନାର ମୁକାବିଲା ପାଇଁ ୟୁକ୍ରେନ୍ ପାଖରେ ଯେପରି ଅସ୍ତ୍ରଶସ୍ତ୍ର ରହିବ ତାହା ଆମେ ସୁନିଶ୍ଚିତ କରିବୁ। ଆମେ ୟୁକ୍ରେନ୍ବାସୀଙ୍କ ଜୀବନ ରକ୍ଷା ପାଇଁ ଖାଦ୍ୟ ଏବଂ ଅର୍ଥ ସହ ଅନ୍ୟାନ୍ୟ ସହାୟତା ପଠାଇବୁ ଏବଂ ଏହାର ଶରଣାର୍ଥୀଙ୍କୁ ଖୋଲା ହୃଦୟରେ ସ୍ୱାଗତ କରିବୁ। ଅନ୍ୟ ଏକ ଟ୍ୱିଟ୍ରେ ବାଇଡେନ୍ ଲେଖିଛନ୍ତି, ୟୁକ୍ରେନ୍ର ହିଂସା ଯୋଗୁଁ ବିସ୍ଥାପିତ ଲୋକଙ୍କ ସହାୟତା ପାଇଁ ସଂଯୁକ୍ତ ରାଷ୍ଟ୍ର ଏବଂ ସହଯୋଗୀ ରାଷ୍ଟ୍ର ସହ ମିଳିତ ଭାବେ କାର୍ଯ୍ୟ କରୁଛୁ। 2 ଦିନ ତଳେ ଅତିରିକ୍ତ ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ନିମନ୍ତେ ୟୁକ୍ରେନ୍ ପାଇଁ $200 ମିଲିୟନ ପ୍ରଦାନ କରିବେ ବୋଲି ଆମେରିକା ରାଷ୍ଟ୍ରପତି ବାଇଡେନ୍ ଘୋଷଣା କରିଥିଲେ। ହିଜାବ ବିବାଦ ଉପରେ ମତ ରଖିଲେ ହାଇକୋର୍ଟ। 3 ଜଣିଆ ଖଣ୍ଡପୀଠ ଶୁଣାଇଛନ୍ତି ରାୟ। ହିଜାବକୁ ଅନୁମତି ଦେବାକୁ ଆବେଦନ କରିଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟ। ମାତ୍ର କର୍ଣ୍ଣାଟକ ହାଇକୋର୍ଟ ଆବେଦନକୁ କରିଥିଲେ ଖାରଜ। ହିଜାବ ଧର୍ମର ପ୍ରମୁଖ ଅଂଶ ନୁହେଁ ବୋଲି କହିଛନ୍ତି କୋର୍ଟ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। କର୍ଣ୍ଣାଟକ ହାଇକୋର୍ଟଙ୍କ ଏଭଳି ରାୟ ପରେ ଶିକ୍ଷାର୍ଥୀମାନେ ସ୍କୁଲ ପୋଷାକ ପିନ୍ଧିବା ନେଇ ଦ୍ୱନ୍ଦ୍ୱ ହୋଇଛି ଦୂର। କୌଣସି ଶିକ୍ଷାର୍ଥୀ ସ୍କୁଲ ପୋଷାକକୁ କରିପାରିବେନି ଅବମାନନା। ଗତ ଜାନୁଆରୀ ମାସରୁ ଲାଗି ରହିଥିବା ବିବାଦ ଉପରେ ଏକ ପ୍ରକାର ପଡ଼ିଛି ପୂର୍ଣ୍ଣଚ୍ଛେଦ। ତଥାପି ସନ୍ଦେହ ଭିତରେ ରହିଛି ଏହି ମାମଲା। ସୁପ୍ରିମକୋର୍ଟ ଯାଇପାରନ୍ତି ସମ୍ପ୍ରଦାୟର ବ୍ୟକ୍ତିବିଶେଷ। ହିଜାବକୁ ନେଇ ଗତ କିଛିଦିନ ଧରି ପରିସ୍ଥିତି ଥିଲା ବେଶ୍ ଉଦ୍ବେଗଜନକ। ଉଡୁପିର ଏକ ସ୍କୁଲରୁ ସୃଷ୍ଟି ହୋଇଥିଲା ହିଜାବ ବିବାଦ, ଯାହାକୁ ସରକାର ବ୍ୟାନ୍ କରିଥିଲେ। ଆଉ ମାମଲା ପହଞ୍ଚିଥିଲା ସ୍ଥାନୀୟ କୋର୍ଟରେ। କୋର୍ଟର ରାୟକୁ ଗ୍ରହଣ କରିନଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟ। ଫଳରେ ହିଜାବ ବଳବତ୍ତର ରଖିବା ପାଇଁ ହାଇକୋର୍ଟରେ କରିଥିଲେ ମାମଲା ଦାୟର। ହାଇକୋର୍ଟର ପ୍ରଧାନ ବିଚାରପତି ଋତୁରାଜ ଅବସ୍ଥି, ଜଷ୍ଟିସ୍ କୃଷ୍ଣ ଏସ୍ ଦୀକ୍ଷିତ ଏବଂ ଜଷ୍ଟିସ୍ ଜେ.ଏମ୍. ଖାଜିଙ୍କ ବିଚାର ବିମର୍ଶ ପରେ ହୋଇଛି ଏହାର ଶୁଣାଣି। କୋର୍ଟ ମାମଲାକୁ ବୁଝିବା ସହ ଆବେଦନକୁ କରିଥିଲେ ଖାରଜ, ଯାହାକୁ ନେଇ ଉଡୁପି ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷାନୁଷ୍ଠାନକୁ କରାଯାଇଥିଲା ଛୁଟି। ସୋମବାର ସକାଳ 6ଟାରୁ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ କରାଯାଇଛି 144 ଧାରା। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀର ଅବନ୍ତିପୁରା ଜିଲ୍ଲାର ଚାରମୁ ଅଞ୍ଚଳରେ ମଙ୍ଗଳବାର ସକାଳେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଉକ୍ତ ଅଞ୍ଚଳରେ ଆତଙ୍କବାଦୀ ଥିବା ଖବର ପାଇ ସୁରକ୍ଷାକର୍ମୀ ଓ ପୋଲିସ ଅଞ୍ଚଳକୁ ଘେରାଉ କରି ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ଆତଙ୍କବାଦୀ ନିଜକୁ ଘେରାଉ ଅବସ୍ଥାରେ ଦେଖି ପ୍ରଥମେ ଗୁଳିଚାଳନା କରିଥିଲେ। ଏହାପରେ ସୁରକ୍ଷାକର୍ମୀ ପାଲଟା ଗୁଳିଚାଳନାରେ ଜଣେ ଆତଙ୍କବାଦୀ ନିହତ ହୋଇଥିଲେ। ବର୍ତ୍ତମାନ ମଧ୍ୟ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆହୁରି 2 ଜଣ ଆତଙ୍କବାଦୀ ସେଠାରେ ଲୁଚି ରହିଥିବା ସୂଚନା ମିଳିଛି। ସୁରକ୍ଷା ଦୃଷ୍ଟିରୁ ଆଖପାଖ ଯାତାୟାତ ରାସ୍ତା ବନ୍ଦ କରାଯାଇଛି। ନାଗରିକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ପଠାଯାଇଛି। ରାଗିଲେ ଲୋକେ, ମନ୍ତ୍ରୀଙ୍କ ଗସ୍ତକୁ କଲେ ପ୍ରତିବାଦ। ପୌର ନିର୍ବାଚନ ପ୍ରଚାର ବେଳେ ହଟହଟା ହୋଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଜିଲ୍ଲାର ପର୍ଯ୍ୟବେକ୍ଷକ ଥିବା ମନ୍ତ୍ରୀ ପୌର ନିର୍ବାଚନ ଲାଗି କରୁଥିଲେ ପ୍ରଚାର। ଫୁଲବାଣୀ ପୌର ପରିଷଦ 8 ନମ୍ବର ୱାର୍ଡରେ ମନ୍ତ୍ରୀ ହୋଇଥିଲେ ବିରୋଧର ଶିକାର। ୱାର୍ଡର ଡ୍ରେନେଜ୍ ଠାରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଲୋକେ। 10 ବର୍ଷ ଧରି କ୍ଷମତାରେ ଥିବା ଶାସକ ଦଳର ଅଧ୍ୟକ୍ଷ ଓ କାଉନସିଲର କାହିଁକି କାମ କଲେନି ବୋଲି ମାଗିଥିଲେ କୈଫତ। ଲୋକଙ୍କ ପ୍ରଶ୍ନ ବାଡ଼ରେ ଘାଇଲା ହୋଇଥିଲେ ମନ୍ତ୍ରୀ। ପ୍ରତି ଉତ୍ତର ଦେବା ପରିବର୍ତ୍ତେ ବିଜେଡି ଗଡ଼ରେ ହୋଇଥିଲେ ହୀନସ୍ତା। ସେପଟେ ମନ୍ତ୍ରୀଙ୍କ ଭାଷଣ ବେଳେ ମହିଳାମାନେ କରିଥିଲେ ହୋହାଲା। ଏପରିକି ଅଧ୍ୟକ୍ଷଙ୍କୁ ଭୋଟ ଦେବୁନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ, ଯାହାଫଳରେ ସଭାରେ ସୃଷ୍ଟି ହୋଇଥିଲା ଚାପା ଉତ୍ତେଜନା। ବର୍ତ୍ତମାନ ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ। ପ୍ରାର୍ଥୀଙ୍କ ଭାଇ ତଥା ପୂର୍ବତନ କାଉନସିଲର ମିଲନ କହଁର ୱାର୍ଡରେ କୌଣସି କାର୍ଯ୍ୟ କରିନାହାନ୍ତି, ତେବେ କେଉଁ ଆଧାରରେ ତାଙ୍କ ଭଉଣୀକୁ ଭୋଟ ଦେବୁ ବୋଲି ପ୍ରଶ୍ନ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ପୌର ନିର୍ବାଚନରେ କାହା ସପକ୍ଷରେ ଯିବ ଭୋଟ ଆଉ କିଏ ଜିତିବ ଅଧ୍ୟକ୍ଷ ପଦ? 26 ତାରିଖରେ ହେବ ତାର ଫଇସଲା।
ଘରକୁ ଗଲି ଯେ କଣ କହିବୁ, ସେମିତି କହିକି ମିଲନକୁ ଆମେ ଜିତାଇଥିଲୁ। ମିଲନ କିଛି ବି ଆମର କଥା ଶୁଣିଲା ନାହିଁ। ଘରକୁ ଗଲା ବି ଆଜ୍ଞା ନାହାନ୍ତି, ବାବୁ ନାହାନ୍ତି। ମିଛ ନାହିଁ, ମିଛ କହୁଛୁ, ଭଗବାନ ସାକ୍ଷୀ। ହଁ, କାହିଁ କେବୁକୁ ଭଲ ଶୁଣ ଶୁଣ, ଭଲ ଘର ମାନେ ଭାଙ୍ଗିକି ଘର ଦେଲେ। ଆମ ଘର ସବୁ ଭାଙ୍ଗି ତୁଟି ଗଲାଣି। ବର୍ଷା ରଜ ରଜ ଆମ ଉପରେ ପଡୁଛି। ମିଲନ ଭାଇ କଣ କଲେ? କଣ ପାଇଁ ଏମିତି କରୁଛନ୍ତି ସେଟା ତାଙ୍କୁ କଥା ଜଣ। ଆମେ ବଡ ଲୋକ କଲୁ, ଆମେ ତାକୁ ଉପଯୁକ୍ତ କଲୁ, ଆମେ ସବୁ କଲୁ। ବାରମ୍ବାର ଗୁଡ଼ ଧରିଲେ ବି ଆମର କଥା ଶୁଣିଲା ନାହିଁ। ବାରମ୍ବାର ଆମ କଥା ଯେତେ ଗୁହାରି କଲେ ବି ଗୁହାରି ଶୁଣିଲା ନାହିଁ। ଅନ୍ୟାୟ ଅତ୍ୟାଚାର ଶୁଣିଲୁ ସିନା, ଭଲ କଥା ତା ପଦେ ଜମା ଶୁଣି ପାରିଲୁ ନାହିଁ। ଆମେ ଆପଣଙ୍କୁ ସେତିକି କହିଲୁ। ଯେତେବେଳେ ଯିବୁ ଘର ଆଜ୍ଞା ନାହାନ୍ତି, ଯେତେବେଳେ ଯିବୁ ବାବୁ ଘରେ ନାହାନ୍ତି। ହେଲେ ସେ ବାବୁକୁ ଆମେ ଜିତାଇକି ଲାଭ କଣ?
ପୁନମ କହଁରକୁ ନୂଆସାହିରୁ ତଡ଼ା ଯାଉ, ଆମେ ସେତିକି ଯାଉଛୁ। ସେ ନୂଆସାହିକୁ ଏଣ୍ଟ୍ରି କରିପାରିବ, ତାର ଅଧିକାର କିଛି ନାହିଁ ନୂଆସାହି ଭିତରେ, ତାକୁ ଏଠୁ କଢ଼ାଯାଉ। ସେ ଏ ବର୍ଷ ତା ଭାଇ ଠିଆ ହେଇକି ସେ କଣ କରି ପକେଇଛି? କିଛି ତ କରିପାରୁନାହିଁ। ଆଉ ଥରେ ଏଇଠି ଆସିକି ପାଲା ଚଲେଇବା ପାଇଁ ଡ୍ରାମା ଦେଖାଇছে। 100-200 ଟଙ୍କା ଦେଇ କଣ ଲୋକ କିଣିବେ ବୋଲି ଚେଷ୍ଟା କରୁଛନ୍ତି ନା କଣ? ଇମ୍ପସିବଲ, ହେଇପାରିବ ନାହିଁ। ଏଥର ଯଦି ଆଇବ ତାହେଲେ କଂଗ୍ରେସ ବି ଆଇବ, ବିଜେଡି ଆଇପାରିବ ନାହିଁ ଏଥର।
ରକ୍ତ ପିପାସୁ ଭାଇ, ସାମାନ୍ୟ ବଚସାରୁ ସାନ ଭାଇ ନେଇଗଲା ବଡ଼ ଭାଇର ଜୀବନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବାଲିସାହି ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ସୋମବାର ରାତିରେ ବାଲିସାହି ଗାଁର ଅକ୍ଷୟ ମଲ୍ଲିକଙ୍କ ସାନ ଭାଇ ଅଜୟ ମଲ୍ଲିକ ଗାଡ଼ି ଚଢ଼ାଇ ମାରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତ ରବିବାର ଦିନ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ସେହି ଘଟଣାକୁ ଆଧାର କରି ସୋମବାର ଅଜୟ ମଦ ପିଇ ଏକ ଟ୍ରକ୍ ଆଣି ଅକ୍ଷୟଙ୍କ ଘର ଆଗରେ ଗାଳିଗୁଲଜ କରିଥିଲେ। ପରେ ଅକ୍ଷୟ ଘରୁ ବାହାରି ଆସିବାରୁ ଟ୍ରକ୍ ଚଢ଼ାଇ ଦେଇ ଗାଡ଼ିକୁ ନେଇ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଅକ୍ଷୟଙ୍କ ସ୍ତ୍ରୀ। ପରେ ସ୍ଥାନୀୟ ଲୋକେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଜେନାପୁର ପୋଲିସ ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଭିଜିଲାନ୍ସ ସ୍କାନରରେ କୃଷି ଅଧିକାରୀ। ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ କୃଷି ଅଧିକାରୀଙ୍କ ଘରେ ଭିଜିଲାନ୍ସ ମାରିଛି ଛାପା। ମାଲକାନଗିରି ସମେତ ନବରଙ୍ଗପୁର, ଆନ୍ଧ୍ରପ୍ରଦେଶରେ ଜାରି ରଖିଛି ଚଢ଼ାଉ। କୃଷି ଅଧିକାରୀ ଏମ୍ ଆନନ୍ଦ ରାଓଙ୍କ ବାସଭବନ ସମେତ 6ଟି ଜାଗାରେ ଏକକାଳୀନ ହୋଇଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କରାଯାଇଛି ଚଢ଼ାଉ। ମାଲକାନଗିରି ଅଫିସ ସହ ତାଙ୍କ ବାସଭବନରେ ଦୁର୍ନୀତି ବିଭାଗର ଅଧିକାରୀ କରୁଛନ୍ତି ତଦନ୍ତ। ପ୍ରତ୍ୟେକ ସ୍ଥାନରେ ଗୋଟିଏ ଲେଖାଏଁ ଟିମ୍ କରୁଛନ୍ତି ଖୋଳତାଡ଼। ଗତ କିଛି ଦିନରୁ ଯଦି ଦେଖାଯାଏ, ବାରମ୍ବାର ବହୁ ଅଧିକାରୀ ଫସୁଛନ୍ତି ଭିଜିଲାନ୍ସ ଜାଲରେ। ଏକାଧିକ ବ୍ୟକ୍ତିଙ୍କ ଘରୁ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତିକୁ କରାଯାଉଛି ଠାବ, ନିଆଯାଉଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମାତ୍ର ଥମୁନି ଦୁର୍ନୀତିଖୋର ଅଧିକାରୀଙ୍କ ସଂଖ୍ୟା, ଯାହାକି ସାଧାରଣରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ବାସ୍ତବରେ ସରକାର ଏଭଳି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଚଢ଼ାଉ ପରେ ସବୁକିଛି ହୋଇଯାଉଛି ଠପ୍? ଶ୍ରମିକଙ୍କ ରାଗ ଆଗରେ ନରମିଲା କମ୍ପାନୀ। ସ୍ଥାୟୀ ପ୍ରତିକାର ଲାଗି ମାଗିଲା 2 ଦିନର ସମୟ। ପ୍ରଶ୍ନ ଉଠୁଛି, ଏଯାଏ କାହିଁକି ସମସ୍ୟାର ସମାଧାନ କରିନଥିଲେ କମ୍ପାନୀ, ନା ଶ୍ରମିକଙ୍କ ଚାପ ଆଗରେ ନରମିଲେ କର୍ମଚାରୀ? ବାସ୍ତବରେ 2 ଦିନରେ ବାହାରିବ କି ସମାଧାନର ବାଟ, ନା ପୂର୍ବଭଳି ନିଯୁକ୍ତି ଓ ଦରମା ଲାଗି ଶ୍ରମିକ କରିବେ ଆନ୍ଦୋଳନ? ଏଭଳି ଘଟଣା ଘଟିଛି ଭଦ୍ରକ ବେଦାନ୍ତ ଫେକର ପାୱାର ପ୍ଲାଣ୍ଟରେ। 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଠିକା କର୍ମଚାରୀ ସଂଘ। ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବିରେ ମୁଖ୍ୟ ଫାଟକ ନିକଟରେ ଦେଇଥିଲେ ଗଣଧାରଣା। ଏଭଳି ସମସ୍ୟା ନେଇ ପୂର୍ବରୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କର୍ତ୍ତୃପକ୍ଷ କରିଥିଲେ ଅଣଦେଖା। ହେଲେ ଏଥର ପ୍ରତିଶ୍ରୁତି କେତେ ସତ ତାହାକୁ ରହିଛି ସମସ୍ତଙ୍କ ଅପେକ୍ଷା।
ଧାରଣାର ମୁଖ୍ୟ କାରଣ ବର୍ତ୍ତମାନର ଯେଉଁ ସମସ୍ୟା, ଦରଦାମ ବୃଦ୍ଧି, ଗ୍ୟାସ୍ ବର୍ତ୍ତମାନ ଯେଉଁ ରେଟ୍, ପରିବାପତ୍ର ଯେଉଁ ରେଟ୍, ଡାଲି, ଲୁଣ, ତେଲ ଏସବୁ ଯେଉଁ ରେଟ୍, ପିଲାଙ୍କର ପାଠପଢ଼ା, ଇଲେକ୍ଟ୍ରିକ୍ ବିଲ୍, ଯାବତୀୟ ଖର୍ଚ୍ଚ ଭିତରେ ଆମେ 280 ଟଙ୍କା ଦରମାରେ ଏଠି କାମ କରିମୁ। 15 ବର୍ଷ, ମୋର ତ ଏଠି 16 ବର୍ଷ ହେଇଗଲାଣି କାମ କରିବାର, ଆଜି ପର୍ଯ୍ୟନ୍ତ ଆଜ୍ଞା ଅନସ୍କିଲ୍ଡ ରହିଛି। ଡେଜିଗ୍ନେସନ୍ କ'ଣ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନି। ୟୁନିୟନକୁ ବାରମ୍ବାର କରି କହୁଛୁ, କଣ୍ଟ୍ରାକ୍ଟରକୁ କହୁଛୁ, ପ୍ରଶାସନକୁ କହୁଛୁ, ଆମ କଥା କେହି ଦୃଷ୍ଟିରେ ଦେଉନାହାନ୍ତି। ଦରମା ପ୍ରଥମ କଥା, ଆମର ଦରମା ବଢ଼ିବା ନିହାତି ଜରୁରୀ। 21,000 ଦରମା ନିହାତି ହେବା ଦରକାର, ସ୍ଥାୟୀ ନିଯୁକ୍ତି ହେବା ଦରକାର, ଡେ ଅଫ୍ ଲାଗୁ ହେବା ଦରକାର, plus night allowance, dust allowance ଏସବୁ ଦେବା ଦରକାର। ତାପରେ ଆମର ଯେଉଁ ବୋନସ୍ 8.8 ଆମର କଟି କଟି ଯାଉଛି, କିନ୍ତୁ ଆମେ କ'ଣ ସିଏ କହୁଛନ୍ତି 16% ଦେଉଛନ୍ତି। ସମସ୍ତେ 16% ପାଉଥିଲା ବେଳେ ଆମେ 8.8। ବହୁତ ବହୁତ ଥର ଅଭିଯୋଗ କରୁଛୁ, ୟୁନିୟନକୁ ଜଣେଇଛୁ, ୟୁନିୟନ ପଇସା ପତ୍ର ଖାଇକି ସେ ଚୁପଚାପ ସାଇଲେଣ୍ଟ ହେଇଯାଉଛି। ପ୍ରଥମ କଥା, କାରଣ 15 ବର୍ଷ ହେଲା ଆମେ ଏଠି କୌଣସି ଡେଭଲପ୍ ହେବାର କିଛି ବି ଦେଖିନୁ। ପୁରୁଣା କମ୍ପାନୀ ଫେକର ଥିଲା, ସେତେବେଳେ ଭାବିଥିଲୁ ଯାହା ହଉ ସେ ଚାଲିଛି ଚାଲିଛି, କିନ୍ତୁ ଯେତେବେଳେ ବେଦାନ୍ତ ଆସିଲା ଆମେ ଭାବିଥିଲୁ କିଛି ନା କିଛି ଗୋଟେ ଭଲ ଡେଭଲପ୍ ହେବ। ମୁଖ୍ୟ ଦାବି ଆମର ଦରମା ବଢ଼ିବା ଦରକାର, ଗ୍ରେଡେସନ୍ ହେବା ଦରକାର, ସ୍ଥାୟୀ ନିଯୁକ୍ତି ହେବା ଦରକାର, ପ୍ଲସ୍ ଡେ ଅଫ୍ ଲାଗୁ ହେବା ଦରକାର। ଏଇଟା ହେଉଛି ପ୍ରଥମ ଦାବି। ଯଦି ବେଦାନ୍ତ କମ୍ପାନୀ ଏକଥା କିଛି ଦୃଷ୍ଟି ନ ଦିଅନ୍ତି, ତାମାନେ ଏଇରକମ ଆମେ ଧାରଣାରେ ଏଇଠି ବସିବୁ। ଯେ ପର୍ଯ୍ୟନ୍ତ ଆମ କଥା ନ ବୁଝା ହେଇଛି ସେ ପର୍ଯ୍ୟନ୍ତ ଆମେ ଘରକୁ ବି ଯିବୁ ନାହିଁ, ଆମେ ଏଇଠି ବସିକି ରହିବୁ।
ମାନେ ହେଉଛି ସେ ଆମେ କହୁଥିଲୁ ଯେ ଶ୍ରମିକମାନଙ୍କ ବିଭିନ୍ନ ଦାବି ଅଛି। ଜଣେ 30 ବର୍ଷ ହେଲାଣି କାମ କରୁଛି, ଯେତିକି ପଇସା ପାଉଛି, ଜଣେ 3 ବର୍ଷ ହେଲା କାମ କରୁଛି, ସେତିକି ପଇସା ପାଇଲା। ତାପରେ ସେମାନଙ୍କୁ ଗୋଟେ ସମାନ ଜାଗାର ଜଣେ ବାହାରୁ ଆଣିକି ଦେଉଛନ୍ତି 30,000 ଟଙ୍କା, ସେଇଠି ସମାନ ଜାଗାର ଆମର ଏଠିକା ଲୋକାଲ ଲୋକ ଜାଗାର 8,000 ଟଙ୍କା ଦିଆହେଉଛି। ଏଠି ଯେଉଁ କର୍ମଚାରୀ ସଂଘ, ଶ୍ରମିକ ସଂଘ, ସେଇମାନେ ସବୁ ଏସବୁ ବୁଝିବା କଥା। ଯେହେତୁ ସେମାନେ ଏମାନଙ୍କ କଥା ଧ୍ୟାନ ଦେଲେନି କି ନିଜ ନିଜ ସ୍ୱାର୍ଥରେ ଲାଗିଲେ, ତେଣୁ ବାଧ୍ୟ ହେଇକି କର୍ମଚାରୀ ଶ୍ରମିକମାନଙ୍କ ପାଇଁ ଆମେମାନେ ଆଜି ଏଇ ହାତ ବଢ଼େଇଲୁ, ସହଯୋଗର ହାତ ବଢ଼େଇଛୁ। ଏବଂ ସେଇଥିପାଇଁ ଆଲୋଚନା ହେଲା ଆମର ମ୍ୟାନେଜମେଣ୍ଟ ସହିତ।
ସେ ଟାଇମ୍ ନେଇଛନ୍ତି। ଆମେ ତ ବିଭିନ୍ନ ଦାବିପତ୍ର ସରପଞ୍ଚ ଦିଆହେଇଛି, ଆଉ ବିଭିନ୍ନ ଦାବି ଅଛି, ସେଟା ହେଉଛି ଆମର ଆସନ୍ତାକାଲି ସୁଦ୍ଧା ତାଙ୍କୁ ଦେଇଦେବୁ। ଦେଲା ପରେ ଆମର ଆସନ୍ତାକାଲି ସୁଦ୍ଧା ସେମାନେ ଗୋଟେ ତାରିଖ ଆମକୁ ଡେଟ୍ ଦେବେ, କେଉଁଦିନ ତାଙ୍କର ଡିସ୍କସନ୍ କରିବା କଥା। ତାଙ୍କର ଯିଏ ଏଇଠି ଅଛନ୍ତି head CEO, chief executive officer, ସେ ତାଙ୍କ ଟ୍ରିଟମେଣ୍ଟ ପାଇଁ କେରଳ ଯାଇଛନ୍ତି, ଆଜି ଆସିବେ। କାଲି ସନ୍ଧ୍ୟା ସୁଦ୍ଧା ସରପଞ୍ଚ ଡେଟ୍ଟା ଜଣାଇଲେ ତାପରେ ଆମର ପ୍ରତିନିଧିମାନେ ସବୁ ଆସିକି ଆମେ ଏଠି ତାଙ୍କ ସାଙ୍ଗେ ଡିସ୍କସନ୍ କରି ଫାଇନାଲ୍ କରିବୁ।
ଜିଏସ୍ଟି ଠକେଇ ଅଭିଯୋଗରେ ଚଢ଼ାଉ। ଶ୍ୟାମ ଷ୍ଟିଲ୍ର ମାଲିକ ରାଜେଶ ଅଗ୍ରୱାଲଙ୍କ ଘରେ ଚଢ଼ାଉ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅମରପଲ୍ଲୀର ରାଜେଶ ବହୁଦିନ ଧରି ଠକି ଆସୁଥିଲେ ଜିଏସ୍ଟି। ଏନେଇ ସିଟି ଓ ଜିଏସ୍ଟି ବିଭାଗ ପକ୍ଷରୁ କରାଯାଇଥିଲା ଚଢ଼ାଉ। ଦିନ 10ଟାରୁ ଆରମ୍ଭ ହୋଇଥିଲା ଚଢ଼ାଉ। ଜିଏସ୍ଟି ଠକିବା ଅଭିଯୋଗରେ ଚଢ଼ାଉ ଜାରି ରହିଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଅଧିକାରୀଙ୍କ ହାତରେ ଲାଗିଥିବା ଚର୍ଚ୍ଚା ହେଉଛି। ଏବେ ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗର ସୃଷ୍ଟି ହେବାକୁ ଯାଉଛି ସମ୍ଭାବ୍ୟ ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପର ବଳୟ। ଭାରତ ମହାସାଗର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଲଘୁଚାପ ସୃଷ୍ଟିକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କରାଯାଇଛି ଟ୍ୱିଟ୍। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସମ୍ଭାବ୍ୟ ବାତ୍ୟା ନେଇ ରଖିଛନ୍ତି ମତ। ଏଯାଏଁ କରାଯାଇନି ବାତ୍ୟାର ଆକଳନ। ସମ୍ଭାବ୍ୟ ଲଘୁଚାପ ଓ ବାତ୍ୟାକୁ ନେଇ ଲୋକେ ଭୟଭୀତ ହୁଅନ୍ତୁ ନାହିଁ। ବାତ୍ୟା ଓ ଲଘୁଚାପ ସମ୍ପର୍କିତ ଖବର ଲୋକଙ୍କୁ ନିରନ୍ତର ଦିଆଯିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବୁଧବାର ଦିଆଯିବ ପିଲାଙ୍କୁ ଟିକା। 15,21,000 ପିଲାଙ୍କୁ ହେବ ଟିକାକରଣ। ଟିକାଦାତା ଓ ଭେରିଫିକେସନ ଅଧିକାରୀ ହୋଇଛନ୍ତି ନିଯୁକ୍ତ। ଜନ୍ମ ପ୍ରମାଣପତ୍ର ବାଧ୍ୟତାମୂଳକ। ପୌର ନିର୍ବାଚନ ଲାଗି ନୂଆ କଟକଣା। ମାର୍ଚ୍ଚ 22ରୁ 26 ଖୋଲିବନି ବାର୍ କିମ୍ବା ମଦ ଦୋକାନ। ଶାନ୍ତିଶୃଙ୍ଖଳାରେ ନିର୍ବାଚନ ଲାଗି ଏସିଙ୍କ ନିର୍ଦ୍ଦେଶ। ସେପଟେ ଜମୁଛି ପୌର ପ୍ରଚାର। ହାରିବା ପରେ କଂଗ୍ରେସର ପଶିଲା ଚେତା। ସିଡବ୍ଲ୍ୟୁସି ବୈଠକରେ ହୋଇଥିଲା ମାନସ ମନ୍ଥନ। 5 ରାଜ୍ୟର ପିସିସି ସଭାପତିଙ୍କୁ ମଗାଗଲା କୈଫତ। 24 ପୂର୍ବରୁ ବଢ଼ିପାରେ ଦଳୀୟ ସାଂଗଠନିକ ଦକ୍ଷତା। ବିଧାନସଭା ପୂର୍ବରୁ ବସିଥିଲା ସର୍ବଦଳୀୟ ବୈଠକ। ସବୁ ଦଳର ନେତା ହୋଇଥିଲେ ଏକାଠି। ଗୃହର ସୁପରିଚାଳନା ଲାଗି ହୋଇଥିଲା ଆଲୋଚନା। 25ରେ ବସିବ ବିଧାନସଭାର ବୈଠକ। ଡରାଉଛି ସମ୍ଭାବ୍ୟ ବାତ୍ୟା। ଫଗୁଣରେ ହୋଇପାରେ ବର୍ଷା ବିତ୍ପାତ। 22ରୁ ବଦଳିବ ପାଗ। ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ଦେଇଛନ୍ତି ନିର୍ଦ୍ଦେଶ। ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।